ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଥିବା କରଞ୍ଜିଆ ଉଚ୍ଚ ବିଦ୍ୟାଳୟରେ ପାଳିତ ହେଉଛି ହୀରକ ଜୟନ୍ତୀ। ଆଜି ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଓଡ଼ିଶାର ସୁନାମ ଆଣିଛନ୍ତି। ସ୍ୱର୍ଗତ ବରିଷ୍ଠ ଅଭିନେତା ଅଜିତ ଦାସ, ସ୍ୱର୍ଗତ ହାସ୍ୟ ଅଭିନେତା ସଲିଳ ମିତ୍ର ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ହୀରକ ଜୟନ୍ତୀ ଉତ୍ସବ 3 ଦିନ ଧରି ଚାଲିବ।
ଏଇ ହାଇସ୍କୁଲର ଏଇ ଗୋଲ୍ଡେନ୍ ଜୁବଲି ପାଇଁ ଏତେ ଉତ୍ସାହିତ ସବୁ ଅଛୁ। ଆମେ ପୁରାତନ ଛାତ୍ର ହିସାବରେ ଆମେ ଏତେ ଉତ୍ସାହିତ। ଆମ ଲାଇଫ୍ ଆଜି ଏତିକି ବର୍ଷ ଭିତରେ ଆମେ ଏଇ ଟାଇପ୍ର ଫଙ୍କସନ୍ ତ ଦେଖିନଥିଲୁ। କିନ୍ତୁ ଯାହା ହଉ, ସୌଭାଗ୍ୟ ଆମର ଯେ ଏଇ ସମୟରେ ଆଜି ଆମକୁ ଏଇ ସୌଭାଗ୍ୟ ମିଳିଛି ଯେ ଆମେ ଏଇ ସ୍କୁଲର ମାଟିରେ ଆଜି ଏତେ ବର୍ଷ ପରେ ଆଜି ଆଉ ତ ଛିଡ଼ା ହେଇଛେ।
ଯେ ଆମେମାନେ କିଛି ନହେଲେ ବି ପଛପଟେ ଦେଖୁଥିବେ ମା କିଚକେଶ୍ୱରୀଙ୍କର ମନ୍ଦିର, ମୟୂରଭଞ୍ଜର କଳା ସଂସ୍କୃତି କ'ଣ, ତାକୁ ଆଜି ଆମେ ଆମର ଏଇ ପ୍ୟାଣ୍ଡେଲ ଜରିଆରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଓଡ଼ିଶାବାସୀଙ୍କୁ ଯେ ମୟୂରଭଞ୍ଜ କୌଣସି ଅଂଶରେ କମ୍ ନୁହଁ।